ଆସୁ ଆସୁ ଆକ୍ସନ ମୋଡ୍, ରଥ ଉପରକୁ ମୋବାଇଲ ଭ୍ୟାନ୍। ବିଶୃଙ୍ଖଳାକାରୀ ସେବକଙ୍କୁ ଚେତାବନୀ ଦେଲେ ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବ ଅଭିଜ୍ଞତା ସତ୍ତ୍ୱେ ବାହୁଡ଼ା, ନୀଳାଦ୍ରି ବିଜେ ସହ ରତ୍ନଭଣ୍ଡାର ଅଳଙ୍କାର ଗଣତି ହେବ ପ୍ରମୁଖ ଚ୍ୟାଲେଞ୍ଜ। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ କସରତ। ପ୍ରାକ୍ ବଜେଟ୍ ପରାମର୍ଶ ସଭାରେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞଙ୍କଠୁ ମତାମତ ଶୁଣିଲେ, ନୋଟ୍ ବି କଲେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। କହିଲେ, ବଜେଟ୍ରେ ପ୍ରତିଫଳିତ ହେବ ଲୋକଙ୍କ ଆଶା। ଥମୁନି ବିଜେଡିର ଢୋଲ ଭିତରେ ମୂଷା ଉପାଖ୍ୟାନ। ବିପର୍ଯ୍ୟୟକୁ ନେଇ ବରିଷ୍ଠ ନେତା ନୃସିଂହ ସାହୁ ବି କହିଲେ, ବିଭିନ୍ନ ଜାଗାରେ ଥିବା ମୂଷାଙ୍କ ପାଇଁ ହାରିଲୁ, ହେଲେ କାହିଁକି ଏଯାଏ ପରାଜୟର ସମୀକ୍ଷା କରିବାକୁ ପଛାଉଛି ଦଳ, ବଡ଼ ପ୍ରଶ୍ନ। ପ୍ରତିବର୍ଷ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 1975 ମସିହାର ଏହି ଦିନରେ ଦେଶରେ ଲାଗୁ ହୋଇଥିଲା ଏମର୍ଜେନ୍ସି। ନିଷ୍ପତ୍ତିକୁ ଖବରର ଶିରୋନାମା ଅକ୍ତିଆର କସରତ କହି ବର୍ଷିଲା ଇଣ୍ଡିମେଣ୍ଟ। ନେପାଳରେ ବଡ଼ ରାଜନୈତିକ ହଲଚଲ। ଆସ୍ଥା ଭୋଟରେ ଶୋଚନୀୟ ଭାବରେ ହାରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ବିରୋଧୀ ମେଣ୍ଟର କେପି ଶର୍ମା ଓଲିଙ୍କ ପାଖକୁ ଯାଇପାରେ ଦେଶର କ୍ଷମତା ଡୋରି। ଅମ୍ବାନୀ ଘର ବାହାଘର ପାଇଁ ଉଠୁଛି ପଡୁଛି ମୁମ୍ବାଇ। ମୁମ୍ବାଇ ସ୍ଥିତ ଜିଓ ସେଣ୍ଟରରେ ଚାଲିଛି ଦୁନିଆର ସବୁଠୁ ବ୍ୟୟବହୁଳ ବାହାଘର। ଅନନ୍ତ ରାଧିକାଙ୍କ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶର ବଡ଼ ସେଲିବ୍ରିଟିଠୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ବ୍ୟକ୍ତି। ଡିସେମ୍ବର 27ରୁ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍। ସଭାପତି ଦିଲ୍ଲୀପ ତିର୍କୀଙ୍କ ସୂଚନା, ପୁରୁଷରେ ପାଞ୍ଚଟି ଓ ମହିଳାରେ ଏଥର ଭାଗ ନେବେ ଛଅଟି ଟିମ୍। ରାଉରକେଲା ଓ ରାଞ୍ଚିରେ ଖେଳାଯିବ ସବୁତକ ମ୍ୟାଚ୍। ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଆଉ ଏକ କୀର୍ତ୍ତିମାନ। ରୁଷରେ ମହାପ୍ରଭୁଙ୍କ ବାଲିରଥ ଓ ଭକ୍ତ ବଳରାମଙ୍କ ଆକର୍ଷଣୀୟ କଳାକୃତି ପାଇଲେ ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ସହ ସ୍ୱର୍ଣ୍ଣ ପଦକ। ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ୍ରେ ବିଜୟୀ।